ଆଜି ଆମେ ଭୁବନେଶ୍ୱରରୁ କଟକର ସବୁଠାରୁ ଓଡ଼ିଶାର ବଡ଼ ବସଷ୍ଟାଣ୍ଡ ନେତାଜୀ ବସଷ୍ଟାଣ୍ଡକୁ ଭାବିଲୁ କି ଗୋଟେ ବ୍ଲଗ୍ କରିଦେବା ଆମ ଦର୍ଶକମାନଙ୍କୁ ଦେଖିବା ପାଇଁକି। ଆମେ ସକାଳୁ ସକାଳୁ ବାହାରି ଗଲୁ। ଫାଇନାଲି ଏବେ ଆମେ କଟକ ନେତାଜୀ ବସଷ୍ଟାଣ୍ଡରେ ପହଞ୍ଚି ଯାଉଛୁ। ବସଷ୍ଟାଣ୍ଡରେ ପହଞ୍ଚି ଗାଡ଼ିକି ନେଇକି ଆମେ ପାର୍କିଂରେ ରଖିଦେଲୁ। ପାର୍କିଂରେ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ମଧ୍ୟ ବି ରଖା ହେଇଯାଇଛି, ଯେମିତିକି 300 ଖଣ୍ଡେ ଗାଡ଼ି। ତାପରେ ସେଠି ମଧ୍ୟ ସିକ୍ୟୁରିଟି ଫିକ୍ୟୁରିଟି ଥିଲେ କିନା ଛାଡ଼ିଲେ। ତାପରେ ଏବେ ଆମେ ପ୍ରବେଶ କରିବା ପାଇଁକା ଯାଉଛୁ ଏଇନା ବସଷ୍ଟାଣ୍ଡ ଭିତରକୁ। କେମିତିଆ କ'ଣ ହେଇଛି, ପ୍ରଥମ ଥରକ ଫାର୍ଷ୍ଟ ଟାଇମ୍ ଆମେ ଗଲୁ। ଏଥିରେ ତୁମକୁ ଦେଖିବା ପାଇଁକା ମିଳିବ ଯେମିତି ଡିଜିଟାଲ ସିଷ୍ଟମର, ଯେମିତିକି ଆପଣମାନେ ଦେଖିପାରୁଥିବେ ରେଲୱେ ଷ୍ଟେସନ ମାନଙ୍କରେ ଯେମିତି ବୋର୍ଡ଼ରେ ଲେଖା ହେଉଛି କେତେଟା ଟାଇମ୍ରେ ବସ୍ ଆସିବ, ସବୁ ଏଠି ଅଛି। ଏ ସାଇଡ଼୍ରେ ମଧ୍ୟ ବି ଏସ୍ବିଆଇର ATM ମଧ୍ୟ ବି ରହିଛି। ଆଉ ଆ ଭିତରେ ବି ୱେଟିଂ ଏରିଆ ବି ବହୁତ ବଡ଼ ମଧ୍ୟ ରହିଛି, ଯେମିତିକି 500 ଲୋକ ରେଷ୍ଟ ନେଇପାରିବେ, ୱେଟିଂରେ ହଲ୍ରେ ବସିପାରିବେ। ଏଠି ପୁଣି ଆହୁରି ଗୋଟେ ସୁବିଧା ରହିଛି, ଯେଉଁଟାକି ଡକ୍ଟର ମେଡ଼ିକାଲ ସୁବିଧା ମଧ୍ୟ ରହିଛି ଆଉ ପୋଲିସ ମଧ୍ୟ ବି ଅଛନ୍ତି। ପୋଲିସ ବି କିଛି ଚୋରି ଚୋରି ହେଇଗଲେ ପୋଲିସର ମଧ୍ୟ ବି ରହିଛି ଏଠି। ଆଉ ଗୋଟେ କଥା, ଏଠି ଯେକୌଣସି ବସ୍ ଯିବା ପାଇଁ, ଯେଉଁ ଏରିଆ ପାଇଁ ଆମ ଓଡ଼ିଶାରେ ଯିବା ପାଇଁ ଚାହୁଁଛନ୍ତି, ଏଇଟା ହେଲା ସବୁଠାରୁ ବଡ଼ ବସ ଷ୍ଟାଣ୍ଡ, ଯେଉଁଟାକି ଆମର ବାଦାମବାଡ଼ିର ପୁରୁଣା ବସ ଷ୍ଟାଣ୍ଡ ଥିଲା। ଏଇଟା ଭାଙ୍ଗିକି ଆସି ପରେ ସେଇଟାକୁ ହଟା ହେଇଗଲା। ଏବେ ଏଇନା ନୂଆ ବସ ଷ୍ଟାଣ୍ଡ ହେଇଯାଇଛି। ଏଠି ତୁମକୁ ମିଳିବ ଗଭର୍ଣ୍ଣମେଣ୍ଟ ବସ୍ ବି ମିଳିବ, ମୋ ବସ୍ ଠାରୁ ଆରମ୍ଭ କରିକି ପ୍ରାଇଭେଟ୍ ବସ୍ ଯାଇକି ଏଇଠି ହିଁ ତୁମକୁ ସୁବିଧା ମିଳିଯିବ। ଏଠି ଦେଖିପାରୁଥିବେ, ବହୁତ କ୍ରାଉଡ଼ ଥିଲା। ସେଇ ହିସାବରୁ ଆମେ ଭାବିଲୁ କି ଚାଲ ଯିବା ଆମେ ଛାତ ଉପରକୁ, ଥରେ ବୁଲିକି ଆସିବା ତା ଘର ଭିତରେ କେମିତିଆ କ'ଣ ହେଇଛି ବିଲ୍ଡିଂ ଉପରେ। ଆମେ ଗଲୁ ଫାର୍ଷ୍ଟ ଫ୍ଲୋରକୁ। ଫାର୍ଷ୍ଟ ଫ୍ଲୋର ୱେଟିଂ ଏରିଆ ଦେଖିଲୁ ଯେ ମାତ୍ର 20-15 ଜଣ ଖଣ୍ଡେ ଜବ୍ କରିବା ପାଇଁକା ଆସିଥିଲେ। ବସ ଆ ଭିତରେ କିନ୍ତୁ ଦେଖିବା ପାଇଁ ଗଲେ କିନା 5 ଷ୍ଟାରର ସୁବିଧା ଆପଣମାନଙ୍କୁ ମିଳିଯିବ ଆହାର କେନ୍ଦ୍ରରେ। ତାପରେ ମୁଁ ବାହାରିଲି ଆଉଟସାଇଡ଼୍ ବୁଲିବା ପାଇଁକା। ମୁଁ କହିଲି କେତେ କ'ଣ ବସ୍ ଅଛନ୍ତି ଆମ ଦର୍ଶକମାନଙ୍କୁ ଦେଖିବା ପାଇଁକା। ଦେଖିଲି ଯେ ବହୁତ ଗୁଡ଼ା ଯେମିତି ବସ୍ ଅଛନ୍ତି, ଯେମିତି ପୁରୀ ଠାରୁ ଆରମ୍ଭ କରିକି ସବୁ, ପୁରୀ ଠାରୁ ଆରମ୍ଭ କରିକି ରାଉରକେଲା, ବାଲେଶ୍ୱର, ସବୁ ବସ୍ ଏଇଠି ଦେଖିବା ପାଇଁକା ମିଳିଯିବ ଆପଣମାନଙ୍କୁ।
କଟକର ସବୁଠାରୁ ବଡ଼ ବସ ଷ୍ଟାଣ୍ଡ ଦେଖିପାରୁଥିବେ, ପୁରା ବହୁତ ବଡ଼ ବସ ଷ୍ଟାଣ୍ଡ।
ତମେ ପଛ ଗେଟ୍ରେ ଫେରିଲା ବେଳକୁ ତୁମକୁ ଏଇଠି ଦେଖିବା ପାଇଁକା ମିଳିବ, ଭିତରରେ କିଛି ସଜାସଜି ହେଇଥିଲା ଆଉ ଭଲ ପ୍ରତିମୂର୍ତ୍ତି ମଧ୍ୟ ବି ରହିଛି ଏଠି। ଏବେ ଆମର ଲଞ୍ଚ ଟାଇମ୍ ହେଇଗଲା। ଆମେ ଭାବିଲୁ କି ଯାଉଛି ମୁଁ ଘରକୁ, ଘରେ ଯାଇକି ଖାଇବି। ସେଥିପାଇଁ ମୁଁ ଭାବୁଥିଲି ଆହାର କେନ୍ଦ୍ରରେ ଖାଇଦେବି। ଆହାର କେନ୍ଦ୍ରରେ ବହୁତ ଭିଡ଼ ମଧ୍ୟ ରହିଥିଲା।